ଥରେ ଫେଲ୍ ମାରିଲେ ରୋହିତ। ଫର୍ମକୁ ଫେରିବା ପାଇଁ ସଂଘର୍ଷ କରୁଛନ୍ତି ରୋହିତ। ଚିନ୍ତାରେ ଏବେ ଭାରତୀୟ ଦଳ। ନିକଟରେ ଶେଷ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ଲଗାତାର ଖରାପ ପ୍ରଦର୍ଶନ କରିଥିବା ରୋହିତ ରଣଜୀ ଖେଳିବାକୁ ବାଧ୍ୟ ହୋଇଥିଲେ। ମୁମ୍ବାଇରେ ଟିମ୍ରେ ସାମିଲ ଥିବା ରୋହିତ ଶର୍ମା ପୁଣି ଜାମ୍ମୁ କାଶ୍ମୀର ବିପକ୍ଷରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 10 ବର୍ଷ ପରେ ରଣଜୀ ଖେଳୁଥିବା ହିଟ୍ ମ୍ୟାନ୍ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଖେଳପ୍ରେମୀଙ୍କୁ ନିରାଶ କରିଛି। 19ଟି ବଲ୍ ଖେଳିଥିବା ବେଳେ କେବଳ 3 ରନ୍ କରି ପାଭିଲିୟନ ଫେରିଥିଲେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ରୋହିତ ଆଉଟ୍ ହେବାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ରଣଜୀ ଟ୍ରଫି 2024-25ର ଦ୍ୱିତୀୟ ପର୍ଯ୍ୟାୟ 23 ଜାନୁଆରୀରୁ ଆରମ୍ଭ ହୋଇଛି। ଏଥିରେ ମୁମ୍ବାଇ ଦଳ ଜାମ୍ମୁ କାଶ୍ମୀର ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଛି। ଜାମ୍ମୁ କାଶ୍ମୀର ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ର ପ୍ରଥମ ଇନିଂସରେ ରୋହିତ ଶର୍ମା ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେ ଦ୍ରୁତ ବୋଲର ଉମର ନାଜିର ମୀରଙ୍କ ବଲ୍ ଆଗରେ ତିଷ୍ଠି ପାରିନଥିଲେ। ମୁମ୍ବାଇ ପାଇଁ ପ୍ରଥମ ଇନିଂସରେ ରୋହିତ ଶର୍ମା ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ରଣଜୀ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିଥିଲା। ଏହି ଗସ୍ତରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପାଞ୍ଚଟି ଟେଷ୍ଟ ମଧ୍ୟରୁ ତିନୋଟିରେ ଅଂଶଗ୍ରହଣ କରିଥିଲେ। ହିଟମ୍ୟାନ୍ ତିନୋଟି ମ୍ୟାଚ୍ରେ ମାତ୍ର 31 ରନ୍ କରିଥିଲେ। ରୋହିତ ତାଙ୍କ କ୍ୟାରିୟରରେ ଏ ପର୍ଯ୍ୟନ୍ତ 67ଟି ଟେଷ୍ଟ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକର 116 ଇନିଂସରେ ବ୍ୟାଟିଂ କରି 4301 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ 12ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ଆସିଛି। କିନ୍ତୁ ଏବେ ରୋହିତ ଶର୍ମା ତାଙ୍କ ଫର୍ମକୁ ଫେରିବାକୁ ସଂଘର୍ଷ କରୁଛନ୍ତି। ଚାମ୍ପିୟନ୍ସ ଟ୍ରଫି ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଉଛି। କିନ୍ତୁ ରୋହିତ ଏବେ ବାରମ୍ବାର ଫ୍ଲପ୍ ହେବା ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, ATV Odisha live.